କିପରି ଇସ୍କନରେ ଆପଣଙ୍କୁ ଚାକିରି ମିଳିବ ଏବଂ ବିନା ପାଠରେ ଆପଣ ବିଦେଶ ଯାଇପାରିବେ ଏବଂ ବିଦେଶରେ ଚାକିରି କରିପାରିବେ, ସେ ପ୍ରକାରର ଏକ କଥା ସାମ୍ନାକୁ ଆସିଛି। ଇସ୍କନ ଆପଣମାନେ ଜାଣିଛନ୍ତି ଯେ କୃଷ୍ଣଙ୍କର ଆରାଧନା କରିଥାନ୍ତି ଏବଂ ଏହି ଇସ୍କନର ବିଭିନ୍ନ ପ୍ରକାରର ଅନୁଷ୍ଠାନ ରାଜ୍ୟ, ରାଜ୍ୟ ବାହାରେ ଏବଂ ବିଦେଶରେ ମଧ୍ୟ ରହିଛି। ଅନେକ ରାଜ୍ୟରେ ଥିବା ଲୋକ ଏବଂ ଭାରତର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ଇସ୍କନର ଲୋକ ବିଦେଶ ଯାତ୍ରା କରିପାରନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଯେ ବିଦେଶ ଯାତ୍ରା ଏବଂ ବିଦେଶରେ ଚାକିରି କରୁଥିବା ଲୋକଙ୍କର କଥା ଯେତେବେଳେ କୁହାଯାଏ, ସାଧାରଣ ଲୋକ ଟିକିଏ ଉତ୍ସୁକତା ଦେଖେଇଥାନ୍ତି ଏବଂ ଖୁସି ଅନୁଭବ କରିଥାନ୍ତି। ସେହି ସମୟରେ ଆମେ ଯେତେବେଳେ ଇସ୍କନର କଥା କହୁଛୁ, ଇସ୍କନର ଏ ପ୍ରକାରର କଥା ସାମ୍ନାକୁ ଆସିଛି ଋତୁପର୍ଣ୍ଣା ଚାଟାର୍ଜୀ ନାମକ ଜଣେ ବରିଷ୍ଠ ସାମ୍ବାଦିକା ଏବଂ ଜଣେ ରାଇଟର ବା ସ୍ତମ୍ଭକାରଙ୍କର ଟ୍ୱିଟର ଆକାଉଣ୍ଟରୁ। ସେ ଟ୍ୱିଟ୍ କରିଛନ୍ତି ଯେ ଆପଣ ଯଦି ଇସ୍କନରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣ ଚାକିରି କରିପାରିବେ, ଆପଣଙ୍କୁ ବିଦେଶ ଯାତ୍ରାର ସୁଯୋଗ ମିଳିବ ଏବଂ ଯଦି ଆପଣ ଇସ୍କନରେ କାମ କରନ୍ତି, ତାହେଲେ ଆପଣ ବିଦେଶ ଯାତ୍ରା କରି ସେଠାରେ କାର୍ଯ୍ୟ କରିପାରିବେ। ସର୍ତ୍ତ କିନ୍ତୁ ଏଥିରେ ଭିନ୍ନ ରହିଛି। ଏହି ସର୍ତ୍ତକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର କଥା ଆସିଛି। ଯଦି ଆମେ ସର୍ତ୍ତର କଥା କହିବା, ଦେଶ ଏବଂ ଭିତରେ ଏବଂ ବାହାରେ ନିଯୁକ୍ତି ମିଳିବ। ସାରା ଜୀବନ ଖାଦ୍ୟ, ପୋଷାକ, ଜୋତା, ଚିକିତ୍ସା ଓ ଗସ୍ତ ଖର୍ଚ୍ଚ ଯୋଗାଇ ଦେବାକୁ ମଧ୍ୟ ଏଥିରେ ପ୍ରତିଶ୍ରୁତି ମିଳିଛି। ଏହାର ଅର୍ଥ ଆପଣ ଯଦି ବିଦେଶ ଯିବା ପାଇଁ ଚାହୁଁଛନ୍ତି, ସେଇ ବିଦେଶ ଯିବାର ଖର୍ଚ୍ଚ ଇସ୍କନ ତୁଲାଇବ। ଆପଣ ଜୀବନ ସାରା ଯେଉଁ ପୋଷାକ ପିନ୍ଧିବେ, ଆପଣ ଯେଉଁ ଜୋତା ପିନ୍ଧିବେ, ଆପଣଙ୍କ ଯଦି ଶରୀର କଷ୍ଟ ହୁଏ କିମ୍ବା କୌଣସି ପ୍ରକାର ରୋଗ ହୁଏ, ଚିକିତ୍ସା ସମସ୍ତ ପ୍ରକାରର ଦାୟିତ୍ୱ ଇସ୍କନ ହିଁ ନେବ। ଆପଣଙ୍କୁ କୌଣସି ପ୍ରକାରର ଖର୍ଚ୍ଚ ଦେବା ପାଇଁ ମିଳିବ ନାହିଁ। ଆପଣଙ୍କର କାମ କ'ଣ ରହିବ, ତାକୁ ନେଇ ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ। ଆପଣଙ୍କର କାମ ରହିବ ଭାଗବତ, ରାମାୟଣ ଓ ମହାଭାରତ ବହି ବଣ୍ଟନ ସହ ଗୋପାଳନ କରିବା ପାଇଁ ପଡ଼ିବ। ଋତୁପର୍ଣ୍ଣା ଚାଟାର୍ଜୀ ଏ ପ୍ରକାର ଟ୍ୱିଟ୍ କରି ସାଧାରଣ ଗୋଟିଏ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଏବଂ ସେ ଯେଉଁ ଟ୍ୱିଟ୍ କରିଛନ୍ତି, ସେଥିରେ ଯେଉଁ ପ୍ରକାର କଥା ଲେଖାଯାଇଛି, ଶିକ୍ଷାଗତ ଯୋଗ୍ୟତା କିମ୍ବା ବୟସର କୌଣସି ପ୍ରକାର ଏଥିରେ ସୀମା ନାହିଁ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ବି ଥାଉ, ଆପଣ ଏ କାମ କରିପାରିବେ ଏବଂ କୃଷ୍ଣଙ୍କ ଭାବଧାରାରେ ନିମଜ୍ଜିତ ହୋଇ କାମ କରିବାକୁ ହେବ। ମୁଖ୍ୟତଃ ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, କୃଷ୍ଣଙ୍କ ବହି ପରି ବିଭିନ୍ନ ପ୍ରକାର ପୁସ୍ତକ ବିତରଣ କରିବାକୁ ହେବ। ଏହା ସହ ଗୋସେବା କରିବାକୁ ହେବ। ଏଥିପାଇଁ କୌଣସି ମାସିକ ପାରିଶ୍ରମିକ ଆପଣଙ୍କୁ ମିଳିବ ନାହିଁ, କିନ୍ତୁ ଆପଣଙ୍କ ସମସ୍ତ ଖର୍ଚ୍ଚ ଇସ୍କନ ହିଁ କରିବ। ଆପଣ 2, 3, 4 କିମ୍ବା 6 ଚକିଆ ଗାଡ଼ି ଚାଳନା କରିପାରନ୍ତି। ଆପଣଙ୍କୁ ଏହି କାମ ମଧ୍ୟ ନିଯୁକ୍ତିରେ ମିଳିପାରେ। ଏହା ସହିତ ହାରମୋନିୟମ, ମୃଦଙ୍ଗ ଓ କରତାଳ ପରି ବାଦ୍ୟ ମଧ୍ୟ ବଜାଇବାକୁ ପଡ଼ିପାରେ। ଏହାର ଅର୍ଥ ହେଉଛି ଆପଣଙ୍କୁ ଯେଉଁ ଜବ୍ ମିଳିବ, ସେହି ଜବ୍ରେ ଏ ପ୍ରକାର କାର୍ଯ୍ୟ କରାଯାଇପାରେ। ତେବେ ନିଯୁକ୍ତି ପରେ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ପାଳନ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କୁ ପ୍ରାତଃ ପ୍ରତିଦିନ 3:45ରୁ ଉଠିବାକୁ ପଡ଼ିବ। ଏହା ସହ ନିତ୍ୟକର୍ମ ସାରି 4:30ରେ ମଙ୍ଗଳ ଆରତୀରେ ଭାଗ ନେବାକୁ ପଡ଼ିବ। ସେହିପରି ରାତି 8:30 ସୁଦ୍ଧା ଆପଣଙ୍କୁ ଶୋଇବାକୁ ହେବ। ଏହା ସହ ବାସସ୍ଥାନକୁ ସ୍ୱଚ୍ଛ ରଖିବା ସହ ନିଜ ପୋଷାକ ପତ୍ର ଧୋଇବା ପରି କାର୍ଯ୍ୟ କରିବାକୁ ପଡ଼ିବ। ତେବେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି, ଇସ୍କନର ଏ ପ୍ରକାର କାର୍ଯ୍ୟ ଯେତେବେଳେ ସାମ୍ନାକୁ ଆସିଛି, ସେହି ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ପ୍ରକାର କାର୍ଯ୍ୟ କେଉଁଠାରେ ଆପଣ ଦେଖିପାରିବେ? ଆପଣମାନେ ସାଧାରଣତଃ ଚାକିରି ଖୋଜିବା ପାଇଁ ଲିଙ୍କଡିନ୍କୁ ଯାଇଥାନ୍ତି। ସେହିପରି ଏ ପ୍ରକାର ଯେଉଁ ପ୍ରଫେସନାଲ କାର୍ଯ୍ୟ ଲିଙ୍କଡିନ୍ରେ କରାଯାଇଛି, ଲିଙ୍କଡିନ୍ରେ ହିଁ ଦିଆଯାଇଛି ଯେ ଆପଣ କେଉଁ ପ୍ରକାରର କାର୍ଯ୍ୟ ପାଇବେ, କେଉଁ ପ୍ରକାରର କାର୍ଯ୍ୟ କରିବେ ଏବଂ ଇସ୍କନରେ ଯୋଗ ଦେବା ପରେ କିପରି ଆପଣଙ୍କର ସମସ୍ତ ଖର୍ଚ୍ଚ ଇସ୍କନ ତୁଲାଇବ ଏବଂ ଇସ୍କନ ହିଁ ଆପଣଙ୍କୁ ବିଦେଶ ଯାତ୍ରାର ଟଙ୍କା ଦେବ। ଆପଣଙ୍କର ଜୋତା, ଛତା, ଖାଇବା ପିଇବା, ଗସ୍ତ, ରହିବା ଏବଂ ସମସ୍ତ ପ୍ରକାରର କାର୍ଯ୍ୟ ଇସ୍କନ ହିଁ କରିବ। ଏହାକୁ ନେଇ ବିଭିନ୍ନ ଯୁବ ସମାଜ ମଧ୍ୟ ଉତ୍ସୁକତା ପ୍ରକାଶ କରିଛନ୍ତି। ଟ୍ୱିଟରରେ ସେମାନଙ୍କର କମେଣ୍ଟ ଆସିଛି ଯେ ଯେହେତୁ ଏଥିରେ ଶିକ୍ଷାଗତ ଯୋଗ୍ୟତା ନାହିଁ, ତେଣୁ ଏହା ଏକ ପ୍ରକୃଷ୍ଟ ଜବ୍ ବୋଲି କୁହାଯାଇପାରେ ବୋଲି ଅନେକ ଯୁବବର୍ଗ କହିଛନ୍ତି। ଯେଉଁ ସମୟରେ କି ଚାକିରିର ଅନେକ ପ୍ରକାରର ଅଭାବ ରହିଛି, ସେହି ସମୟରେ ଆମେ ଚାକିରି କରିପାରିବୁ ବୋଲି ଟ୍ୱିଟରରେ ବିଭିନ୍ନ ଲୋକ କହିଛନ୍ତି। କିନ୍ତୁ ଏହାକୁ ନେଇ ବିଭିନ୍ନ ପ୍ରକାର କଥା ଏଇଆ ଆସିଛି ଯେ ଇସ୍କନ ନିଜ ଆଡ଼କୁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏ ପ୍ରକାରର କାର୍ଯ୍ୟ କରିଛି। କିନ୍ତୁ ଇସ୍କନର ଏହି କାର୍ଯ୍ୟରେ ଗୋଟିଏ କଥା ରହିଛି ଯେ ଆପଣଙ୍କୁ ଇସ୍କନର ସମସ୍ତ ନୀତି ନିୟମ ମାନିବା ପାଇଁ ପଡ଼ିବ ଏବଂ ଧର୍ମ କାର୍ଯ୍ୟରେ ନିଜର ସମୟକୁ ନିବେଶ କରିବା ପାଇଁ ପଡ଼ିବ।